ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ପାଇଖାନା ଟାଙ୍କିରେ ପଡ଼ି 3 ଶିଶୁ ମୃତ। ବଡ଼ମ୍ବା ବ୍ଲକ ରଗଡ଼ିପଡ଼ା ଗାଁରେ ଦୁଃଖଦ ଘଟଣା। ମୃତକ 3 ଜଣ ଯାକ ବଡ଼ ବାରେଣା ଓ ଇଚ୍ଛାପୁର ଗାଁର। ଅପମୃତ୍ୟୁ ମାମଲା ରୁଜୁ କଲା ପୁଲିସ। ପୁରା ଅଞ୍ଚଳରେ ଶୋକାକୁଳ ପରିବେଶ। ରାଜଧାନୀରେ ଚାଲିଥିଲା ବାଘ ଛାଲ ଡିଲ୍। ଗ୍ରାହକ ବେଶରେ ଆସି ମାଡ଼ି ବସିଲା ପୁଲିସ। 3 ଅଭିଯୁକ୍ତଙ୍କୁ ବାନ୍ଧିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ସେପଟେ ବାଘ ଛାଲ ବାହାର ରାଜ୍ୟରୁ ଆସିଥିବା ସନ୍ଦେହ, ଖୋଲତାଡ଼ କରୁଛି ପୁଲିସ। ନୀଳଗିରି ଈଶ୍ୱରପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ଭୂତ ଭୟ। ହଠାତ୍ ଶ୍ରେଣୀ କକ୍ଷରେ ରଡ଼ି ଛାଡ଼ି ଅଚେତ ହୋଇପଡ଼ିଲେ 4 ଛାତ୍ରୀ। ଭୂତ ଭୟରେ ପିଲାଙ୍କୁ ଘରକୁ ନେଇଯାଇଥିଲେ ଅଭିଭାବକ। ରାଜ୍ୟ ରାଜନୀତିରେ ବଡ଼ ହଲଚଲ। ବିଜେଡି ଛାଡ଼ି ବିଜେପିରେ ମିଶିଲେ ଅମର ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତି ଓ ପ୍ରଭାରୀଙ୍କ ଉପସ୍ଥିତିରେ ଧରିଲେ ପଦ୍ମ। 2018ରେ ବିଜେଡିରେ ସାମିଲ ହୋଇ ଯାଇଥିଲେ ରାଜ୍ୟସଭା। ଆଜି ପଞ୍ଚୁକର ଦ୍ୱିତୀୟ ଦିନ ବିଭିନ୍ନ ମନ୍ଦିରଗୁଡ଼ିକରେ ପୂଜାର୍ଚ୍ଚନା। ଆଠଗଡ଼ ଧବଳେଶ୍ୱରଙ୍କ ପୀଠରେ ବଡ଼ ଓଷା। ବାବାଙ୍କ ନିକଟରେ ଗଜ ଭୋଗ ଲାଗି ଧବଳେଶ୍ୱରଙ୍କ ବଡ଼ ସିଂହାର ବେଶ ଦର୍ଶନ କରିବାକୁ ଭକ୍ତଙ୍କ ଭିଡ଼। ସମ୍ପୂର୍ଣ୍ଣ ଖବର ଦେଖିବା। ରାଜଧାନୀରେ ପୁଣି ନବବଧୂଙ୍କୁ ହତ୍ୟା ଅଭିଯୋଗ। ଡାକ୍ତରଖାନାରେ ମୃତଦେହ ଛାଡ଼ି ସ୍ୱାମୀ ଫେରାର। ଭୁବନେଶ୍ୱର ଚନ୍ଦକା ଥାନା ଅଧୀନ ଶିମିଳିପାଟଣା ଗାଁରେ ଜଣେ ନବବଧୂଙ୍କୁ ପିଟି ପିଟି ମାରି ଦିଆଯାଇଥିବା ଥାନାରେ ଅଭିଯୋଗ ହୋଇଛି। ମୃତକ ହେଉଛନ୍ତି ଟାଙ୍ଗୀ ଥାନା ଗୋଡ଼ିସାହି ସିଙ୍ଗରମା ଅଞ୍ଚଳର ଝରଣା ବେହେରା। ପରିବାର ଲୋକଙ୍କ ଅଭିଯୋଗ ପରେ ପୁଲିସ ସରଜମିନ ତଦନ୍ତ ଆରମ୍ଭ କରିଛି। ମୃତଦେହ ବ୍ୟବଚ୍ଛେଦ କରି ତଦନ୍ତ ଆରମ୍ଭ କରିଛି ପୁଲିସ। ଦୁଃଖର ବିଷୟ ହେଲା, ମୃତଦେହକୁ ହସ୍ପିଟାଲରେ ଛାଡ଼ି ସ୍ୱାମୀ ମାନସ ବେହେରା ଫେରାର ହୋଇଯାଇଛି। ଦେଢ଼ଶୁରକୁ ପୁଲିସ ଅଟକ ରଖିଛି। ବାରଖଣ୍ଡ ଗାଁରେ ବିଦ୍ୟୁତ ସମସ୍ୟା। ସ୍ଥାନୀୟ ଯୁବକ ପାଲଟିଛନ୍ତି ଲାଇନମ୍ୟାନ୍। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ କାଠପଡ଼ା ପଞ୍ଚାୟତର ବାରଖଣ୍ଡ ଗାଁରେ ମାସରେ ଅଧା ଦିନ ବିଦ୍ୟୁତ ଯୋଗାଣ ବନ୍ଦ ରହୁଛି। ବିଦ୍ୟୁତ ନଥିବା ନେଇ ବିଭାଗୀୟ କାର୍ଯ୍ୟାଳୟକୁ ଅବଗତ କରାଯିବା ପରେ ମଧ୍ୟ କୌଣସି କର୍ମଚାରୀ ମରାମତି ପାଇଁ ଆସୁନାହାନ୍ତି। ତେଣୁ ବାଧ୍ୟ ହୋଇ ସ୍ଥାନୀୟ ଅଞ୍ଚଳର ଜଣେ ଯୁବକ ବାଉଁଶ ସହାୟତାରେ ବିଦ୍ୟୁତ ଖୁଣ୍ଟରେ ଚଢ଼ି ମରାମତି କରୁଛନ୍ତି। ଜୀବନକୁ ବାଜିରେ ଲଗାଇ ବିନା ହ୍ୟାଣ୍ଡ ଗ୍ଲୋଭ୍ସ ଓ ସେଫ୍ଟି ହେଲମେଟ୍ରେ ଯୁବକ ଜଣକ ଖୁଣ୍ଟିରେ ଚଢ଼ୁଛନ୍ତି। ମୋବାଇଲ ଚାର୍ଜ କରିବାକୁ ହେଲେ ଅନ୍ୟ ପଞ୍ଚାୟତ ଉପରେ ନିର୍ଭର କରିବାକୁ ପଡୁଛି। କେବଳ କାଠପଡ଼ା ପଞ୍ଚାୟତ ନୁହେଁ, ଚିପାକୁର, କୋଲାର ଏବଂ ଜି ମାଝିଗୁଡ଼ା ପଞ୍ଚାୟତରେ ମଧ୍ୟ ସମାନ ଅବସ୍ଥା। ଗତ ମାସରେ ଏନେଇ ଚାରିଖଣ୍ଡ ପଞ୍ଚାୟତବାସୀ ବୈପାରିଗୁଡ଼ା ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଏହାପରେ ବି ସ୍ଥିତିରେ ସୁଧାର ଆସିପାରିନି।
ଆଜି ଆସିକରି ବନାଇ ଦେଉଛନ୍ତି ସେମାନେ, ଆରେ ସେମାନେ ଗଲା ପରେ ଆରେ ନାଇଁନି, ଡିମ୍ ଲାଇଟ୍ ଆଗ ଜଳୁଛି ସବୁବେଳେ। ଏମିତି ହେଇକରି ଗୋଟେ 20-25 ଦିନ ଏମିତି ହେଇଗଲାନି ଆଜ୍ଞା। ସବୁବେଳେ ଏମିତି ଲୋ ଭୋଲ୍ଟେଜରେ ଏକା କାମ କରୁଛି। ମୋବାଇଲ ଚାର୍ଜ ହେଉନାହିଁ କି ଟିଭି ଲାଗୁନାହିଁ, ଫ୍ୟାନ୍ ବି ଜଳୁନାହିଁ ଆଜ୍ଞା। ସେମିତି ପରିସ୍ଥିତି ଅଛି ଆମ ଗାଁରେ। ଆମ ଗାଁ ବୋଲି ନାହିଁ, ଆମର 4ଟା ପଞ୍ଚାୟତରେ ଏମିତି ହେଉଛି। ଆମ କାଠପଡ଼ା ପଞ୍ଚାୟତ, ମାଝିଗୁଡ଼ା।
ବିଷ ପାଲଟିଗଲାଣି ଅନୁଗୁଳର ପାଣି। ଗତ କିଛି ଦିନ ହେଲା ପରଙ୍ଗ ଡ୍ୟାମ୍ରେ ଜାରି ରହିଛି ମାଛ ମଡ଼କ। ଏପଟେ ରୋଗ କରାଇଲାଣି ଏହି ଡ୍ୟାମ୍ରୁ ପ୍ରବାହିତ ହେଉଥିବା ନନ୍ଦିରା ଜୋର ପାଣି। ଏ ଜୋର ପାଣିରେ ଗାଧୋଇଥିବା ଲୋକଙ୍କଠାରେ ବିଭିନ୍ନ ପ୍ରକାର ଚର୍ମ ରୋଗ ଦେଖାଦେଉଛି। କାହାର ହାତ କୁଣ୍ଡେଇ କୁଣ୍ଡେଇ ଫୁଟକା ହୋଇଗଲାଣି ତ ଆଉ କାହାର ଗୋଡ଼ ଓ ଜଙ୍ଘରେ ଯାଦୁ ଦେଖାଦେଲାଣି। ସ୍ଥାନୀୟ ଲୋକଙ୍କ ଅଭିଯୋଗ, ବାପ ଜେଜେ ଅମଳରୁ ଆଖପାଖ ଅଞ୍ଚଳର ପ୍ରାୟ ସବୁ ଲୋକ ଗାଧୋଇବା ସହ କଂସା ବାସନ ମାଜିବାଠାରୁ ନିତ୍ୟ ବ୍ୟବହାର୍ଯ୍ୟ କାମ ପାଇଁ ଏହି ନନ୍ଦିରା ପାଣି ଉପରେ ନିର୍ଭର କରିଆସୁଛନ୍ତି। ଏପରିକି ଗାଈ ଗୋରୁ ଏହି ନାଳ ପାଣି ପିଇଥାନ୍ତି। ଏପରିକି ରୋଷେଇ ପାଇଁ ମଧ୍ୟ ଏହା ବ୍ୟବହାର ହେଉଥାଏ। ହେଲେ ନିକଟରେ ଥିବା ଇସ୍ପାତ କାରଖାନାର କେମିକାଲ ମିଶା ବର୍ଜ୍ୟବସ୍ତୁ ଏହି ପାଣିରେ ମିଶୁଥିବାରୁ ଗଲା 10-15 ଦିନ ହେଲାଣି ନନ୍ଦିରା ପାଣି ସମ୍ପୂର୍ଣ୍ଣ ଦୂଷିତ ହୋଇଯାଇଛି। ପାଣିର ରଙ୍ଗ ବଦଳି ଯାଇଛି। ପାଟିରେ ଦେବା ତ ଦୂରର କଥା, ଏତେ ଗନ୍ଧ ବାହାରୁଛି ଯେ ଆଖପାଖ ଅଞ୍ଚଳରେ ରହି ହେଉନି। ହେଲେ ପାଣି ପାଇଁ ଅନ୍ୟ ବ୍ୟବସ୍ଥା ନଥିବାରୁ ବାଧ୍ୟ ହୋଇ ଏଠି ଗାଧୋଇବାକୁ ପଡୁଛି। ହେଲେ ପଶୁପକ୍ଷୀ ଏ ପାଣି। ନୀଳଗିରି ଈଶ୍ୱରପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ଭୂତ ଭୟ। ଶ୍ରେଣୀ କକ୍ଷରେ ଅଚେତ ହେଲେ ଦଶମ ଶ୍ରେଣୀର 4 ଛାତ୍ରୀ। ଅଚେତ ଛାତ୍ରୀଙ୍କ ରଡ଼ି ଓ ଚିତ୍କାରରେ ଭୟଭୀତ ଛାତ୍ରଛାତ୍ରୀ। ଅଚେତ ଛାତ୍ରୀଙ୍କୁ ନିକଟସ୍ଥ ଈଶ୍ୱରପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ଭୟରେ ପିଲାଙ୍କୁ ଘରକୁ ନେଇଯାଇଥିଲେ ଅଭିଭାବକ। ସୂଚନା ମୁତାବକ ଆଜି ସକାଳେ ଦଶମ ଶ୍ରେଣୀରେ ଉପସ୍ଥାପନା ପଡୁଥିବା ବେଳେ ହଠାତ୍ ଜଣକ ପରେ ଜଣେ ଛାତ୍ରୀ ଆମକୁ ଛାଡ଼ି ଦିଅ ବୋଲି ଚିତ୍କାର କରିବା ସହ ଅଚେତ ହୋଇପଡ଼ିଥିଲେ। ସ୍କୁଲ କର୍ତ୍ତୃପକ୍ଷ ସେମାନଙ୍କୁ ଆଶୁ ଚିକିତ୍ସା ଦେବା ସହ ତୁରନ୍ତ ଈଶ୍ୱରପୁର ମେଡିକାଲରେ ଭର୍ତ୍ତି କରିଥିଲେ। ହଠାତ୍ ଏପରି ଘଟଣା ପରେ ସ୍କୁଲରେ ଭୂତ ସନ୍ଦେହ କରି ଅଭିଭାବକମାନେ ପିଲାଙ୍କୁ ଘରକୁ ନେଇଯାଇଥିଲେ। ସେପଟେ ଏଭଳି ଘଟଣାକୁ ଖଣ୍ଡନ କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ରାଜଧାନୀରେ ବାଘ ଛାଲ ଡିଲ୍। ଏକ ତାରକା ହୋଟେଲ ପଛପଟେ ଚାଲିଥିଲା ବାଘ ଛାଲ ଡିଲ୍।
କଲରାପତରିଆ ବାଘ ଛାଲ ବିକ୍ରି କରିବା ପାଇଁ ସ୍ଥାନ, ସମୟ ଏବଂ ଟଙ୍କା ଛିଡ଼ିଥିଲା। ହେଲେ ଦଲାଲ ଛାଲ ନେଇ ପହଞ୍ଚିବା ବେଳକୁ ପୁଲିସ ସେଠାରେ ଗ୍ରାହକ ବେଶରେ ପହଞ୍ଚି ଯାଇଥିଲା। ଆଉ ସବୁ ଖେଳ ଖତମ କରି 3 ଅଭିଯୁକ୍ତଙ୍କୁ ବାନ୍ଧିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍ ବା ସ୍କୁ। ସେମାନଙ୍କଠାରୁ ଆହୁରି ବାଘ ଛାଲ ମିଳିପାରେ ବୋଲି ପୁଲିସ ଅନୁମାନ ଲଗାଉଥିବା ବେଳେ ସେମାନଙ୍କୁ ରିମାଣ୍ଡରେ ଆଣିବାକୁ ପ୍ରକ୍ରିୟା ଚାଲିଛି। ବାଘ ଛାଲ କେଉଁଠୁ ଆସିଲା ତାହା ବଡ଼ ପ୍ରଶ୍ନ। କେଉଁ ଜଙ୍ଗଲରେ ବାଘର ମୃତ୍ୟୁ ହୋଇଥିଲା, ବାଘର ବୟସ କେତେ ଥିଲା, ବାଘଟି କେଉଁ ଜଙ୍ଗଲରେ ଶିକାର କରାଯାଇଥିଲା, ଏସବୁର ଖୋଳତାଡ଼ ଏବେ ବି ଜାରି ରହିଛି। କୁହାଯାଉଛି ଏହି ବାଘ ଛାଲ ରାଜ୍ୟ ବାହାରୁ ଆସିଛି। ମୁଖ୍ୟ ଅଭିଯୁକ୍ତ ଖଣ୍ଡଗିରିର ରୋହିତ ମହାପାତ୍ର ଓ ତାର 2 ସହଯୋଗୀ ଗିରଫ ହୋଇଛନ୍ତି। ବିଶେଷ କରି ଏହି ବାଘର ଅନ୍ୟ ଅଂଶଗୁଡ଼ିକ କୁଆଡ଼େ ଗଲା ସେ ନେଇ ଖୋଳତାଡ଼ କରିବ ପୁଲିସ। ଏବେ ରିମାଣ୍ଡରେ ଆଣିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି।
ଯାହା ବର୍ତ୍ତମାନ ପ୍ରିଲିମିନାରୀ ଇଣ୍ଡିକେସନ ଅଛି, ଷ୍ଟେଟ୍ ବାହାରୁ କୋଉଠୁ ଆସିଛି। ଯେଉଁ ଜାଗାଟା ପୋଚିଂଟା ଷ୍ଟେଟ୍ ବାହାରୁ ଆସିଛି, କିନ୍ତୁ ଏଟା ତାର ଫରୱାର୍ଡ ଏବଂ ବ୍ୟାକୱାର୍ଡ ଲିଙ୍କେଜ ବର୍ତ୍ତମାନ ଅଣ୍ଡର ଇନଭେଷ୍ଟିଗେସନ ରହିଛି। ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ ଆକ୍ଟରେ 3 ଜଣେ ମୁଦଲା, ମେନ୍ ମୁଦଲା ରୋହିତ ମହାପାତ୍ରା ଖଣ୍ଡଗିରି ଏରିଆରେ ରହୁଛି, ତାକୁ ଏବଂ 2 ଆସୋସିଏଟକୁ ଏଠି ବୁକ୍ କରାହେଇଛି। ବୁକ୍ କଲା ପରେ ଆମେ ଏହାର ଫରୱାର୍ଡ ଏବଂ ବ୍ୟାକୱାର୍ଡ ଲିଙ୍କେଜ ପାଇଁ ଇନଭେଷ୍ଟିଗେସନ ଜାରି ରଖିବୁ। ଏହି ପଦକ୍ଷେପ ଦ୍ୱାରା ଏହି ପ୍ରକାର ୱାଇଲ୍ଡ ଲାଇଫ୍ ଆନିମାଲକୁ ଗୋଟେ ପୋଚିଂ ଆଉ ଏଟା କାରୋବାରକୁ ରୋକିବାଟା ମଦଦ ମିଳିବ, ଏଟା ଆମ ବିଶ୍ୱାସ ଅଛି। କେମିତି କ'ଣ ଆସିଲା, କୋଉ ଜାଗାରେ ପ୍ରକ୍ୟୁର କରିଛି, ଏଟା ଫାର୍ଷ୍ଟ ଲେୟର ଅଛି ନା ଆଉ ଗୋଟେ ଲେୟର ଅଛି, ଏଟା ବର୍ତ୍ତମାନ ଇନଭେଷ୍ଟିଗେସନ ଜାରି ରହିଛି।
ଗୋଠ ଛଡ଼ା ଦନ୍ତା ଆକ୍ରମଣରେ ଜଣେ ଆହତ। ଚମ୍ପୁଆ ରେଞ୍ଜ କାଟୁଳିକନା ଗାଁକୁ ହାତୀ ଦେଖିବାକୁ ଯାଇ ହାତୀ ହାବୁଡ଼ରେ ପଡ଼ିଗଲେ ଯୁବକ। ଗୁରୁତର ଅବସ୍ଥାରେ କେନ୍ଦୁଝର ଜିଲ୍ଲା ଡାକ୍ତରଖାନା ସ୍ଥାନାନ୍ତର। ଆହତ ଯୁବକ ବଳଭଦ୍ରପୁର ଗାଁର ନରେନ୍ଦ୍ର ମୁଣ୍ଡା। ତେବେ ସୌଭାଗ୍ୟବଶତଃ ସେ ବର୍ତ୍ତି ଯାଇଥିଲେ ସୁଦ୍ଧା ହାତୀ ଦାନ୍ତ ତାଙ୍କ ହାତରେ ପଶିଯିବାରୁ ସେ ଆହତ ହୋଇଛନ୍ତି। ବନ କର୍ମଚାରୀ ଓ ସ୍ଥାନୀୟ ଲୋକେ ଉଦ୍ଧାର କରି ପ୍ରଥମେ ଭଣ୍ଡା ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। କିଛି ଦିନ ହେଲା ଏହି ଗୋଠଛଡ଼ା ଦନ୍ତା ହାତୀ କାଟୁଳିକନା ଗାଁରେ ବ୍ୟାପକ କ୍ଷୟକ୍ଷତି କରିବା ସହ ଉତ୍ପାତ କରୁଛି। ନ୍ୟାୟ ନଦେଲେ ଆତ୍ମହତ୍ୟା କରିବି। ଆଜି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ବେଳେ ଦେଖିବାକୁ ମିଳିଥିଲା ଏମିତି ଦୃଶ୍ୟ। 21 ବର୍ଷୀୟା ଆଦିବାସୀ ଯୁବତୀକୁ ଦୁଷ୍କର୍ମ ଅଭିଯୋଗ ହୋଇଥିବା ବେଳେ ଏଯାଏ ପୁଲିସ ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ କରିନଥିବା ଅଭିଯୋଗ ହୋଇଛି। ଫଳରେ ପୀଡ଼ିତା ଆଜି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଆସି ନ୍ୟାୟ ଭିକ୍ଷା କରିଥିଲେ। ଯଦି ତାଙ୍କୁ ନ୍ୟାୟ ନ ମିଳିଲା ତାହେଲେ ସେ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି ରାୟଗଡ଼ାର ଏହି ଯୁବତୀ। ତେବେ ଗତ ସେପ୍ଟେମ୍ବର 2 ତାରିଖ ଦିନ କୋଲନରା ବ୍ଲକ ମୁକୁନ୍ଦପୁର ପଞ୍ଚାୟତର ଜି ସିକାବାଡ଼ି ଗ୍ରାମରେ ପୀଡ଼ିତା ଯୁବତୀ ଜଣକ ଛେଳି ଚରାଇବାକୁ ଯାଇଥିବା ବେଳେ ସେହି ଗ୍ରାମର ଅକ୍ଷୟ ନାୟକ ତାଙ୍କୁ ଜୋର ଜବରଦସ୍ତ ଏକ କୁଡ଼ିଆ ଘରକୁ ନେଇ ଦୁଷ୍କର୍ମ କରିଥିଲା। ତେବେ ଏନେଇ ପୀଡ଼ିତା ଜଣକ ପରିବାର ଲୋକଙ୍କୁ ଜଣାଇବାରୁ ତାଙ୍କୁ ଜୀବନରେ ମାରିଦେବାକୁ ଧମକ ଦେଇଥିଲା। ଥାନାରେ ଅଭିଯୋଗ ପରେ ତାଙ୍କର ଡାକ୍ତରୀ ମାଇନା ବି ହୋଇଥିଲା। କିନ୍ତୁ ଏଯାଏ ପୁଲିସ ଦୁଷ୍କର୍ମକାରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଭିତରକନିକା ମୁଖ୍ୟ ଫାଟକ ସାମ୍ନାରୁ ଜବରଦଖଲ ଉଚ୍ଛେଦ ହୋଇଛି। ସରକାରୀ ଜମିରେ ନିର୍ମାଣ ହୋଇଥିଲା ହୋଟେଲ। ଭିତରକନିକା ଉନ୍ନତିକରଣ ପାଇଁ ଜବରଦଖଲ ଉଚ୍ଛେଦ କରାଯାଉଛି। ସୁରକ୍ଷା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛି। ବାରମ୍ବାର ନୋଟିସ୍ ପରେ ବି ଖାତିର ନକରି ସରକାରୀ ଜମିକୁ ଜବରଦଖଲ କରି ବ୍ୟବସାୟ ଚଳାଇ ଆସୁଥିଲେ ବେପାରୀ। ତେବେ ଯେଉଁମାନେ ସ୍ଥାୟୀ ଘର କରି ସରକାରୀ ଜମିରେ ବସବାସ କରୁଛନ୍ତି ସେମାନଙ୍କ କଥା ବିଚାର କରି ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବ ବୋଲି ରାଜନଗର ତହସିଲଦାର ସୂଚନା ଦେଇଛନ୍ତି। ବାଘର ପାଦ ଚିହ୍ନ ଠାବ। ପାଟଣା ରେଞ୍ଜ କେନ୍ଦୁଝର ଏବଂ କରଞ୍ଜିଆ ସୀମା ଅନ୍ତର୍ଗତ ମାଛଗଡ଼ଠାରେ ଏକ ବାଘର ପାଦ ଚିହ୍ନ ଠାବ ହୋଇଛି। ବାଘକୁ ଠାବ କରିବାକୁ ବନ ବିଭାଗର ଟିମ୍ ନିୟୋଜିତ ହୋଇଛନ୍ତି। ତେବେ ବାଘର ଫଟୋ ଉଠାଇବା ପାଇଁ ଅଟେଇ ସଂରକ୍ଷିତ ଜଙ୍ଗଲରେ 35ଟି ଟ୍ରାପ୍ କ୍ୟାମେରା ଲଗାଯାଇଥିବା ସୂଚନା ମିଳିଛି। ଏଯାଏ ଏଠାରେ ବାଘ ଦେଖାଯାଉନଥିବା ଯାହା ଡିଏଫ୍ଓ ସୂଚନା ଦେଇଛନ୍ତି। ତେବେ ସମୟ ସମୟରେ ଅଟେଇ ଜଙ୍ଗଲକୁ ବାଘ ଆସୁଥିବା ସୂଚନା ମିଳିଛି। ବାଘଟି ଅଟେଇ ଜଙ୍ଗଲ ମୁହାଁ ହେଉଥିବା ଯାହାକି ସୂଚନା ମିଳିଛି। ତେବେ ମାସାଧିକାଳ ବାଘଟି ଅଟେଇ ଜଙ୍ଗଲରେ ଥିବାବେଳେ ସେ କିଛି ମାସ ତଳେ ଶିମିଳିପାଳ ସଂରକ୍ଷିତ ଜଙ୍ଗଲକୁ ପଳାଇ ଯାଇଥିଲା।
ଠାକୁରମୁଣ୍ଡା ଆଉ ପାଟନା ରେଞ୍ଜ ବର୍ଡରରେ କେଉଁଝର ଭିତରେ ଗୋଟେ ଜାଗାରେ ଆମେ ପଗମାର୍କ ପାଇଛୁ 2 ଦିନ ହେଲାଣି। ଯେହେତୁ ଏଟା କରିଡର ଅଛି ଆଉ ଯେଉଁ ବଫର ଇଏ ବଫର ବାହାରେ ଗୋଟେ ଭଲ ହ୍ୟାବିଟାଟ୍ ତିଆରି ହେଇଛି, ବର୍ତ୍ତମାନ ପରିବେଶ ବି ଭଲ ହେଲାଣି, ତ ଗୋଟେ ଶୁଭ ସଂକେତ। ଆସୁଛନ୍ତି, ଆସିକି ଯଦି ଏଠି ସେ ବାସସ୍ଥଳୀରେ ରହିଗଲା ରହିଗଲା, ନହେଲେ ପୁଣି ବ୍ୟାକ୍ ବି, ଯେହେତୁ ଚଲା ପ୍ରଚଳ ତାଙ୍କର ହେଉଛି। ତ ଇଏ ବର୍ତ୍ତମାନ ୟା ଖବର ଅଛି। ଆମେ କ୍ୟାମେରା ଟ୍ରାପ୍ରେ ୟା ପରେ ଯୋଉଠି ଯୋଉଠି ଯିବାର ସମ୍ଭାବନା ଅଛି, ତାଙ୍କର ଚଲାବାଟ ଅଛି, ସେଇଠି ଯଦି କ୍ୟାମେରା ଟ୍ରାପ୍ରେ ଆସିବ ଆଉ ଆମେ ସଠିକ୍ ପାଇପାରିବା ସେଟା ମେଲ୍ ନା ଫିମେଲ୍ ନା ତାର ୟୁନିକ୍ ଆଇଡି ଆମେ ପରେ ପାଇପାରିବା।
ନବୀନଙ୍କ ନିଶାନାରେ ବିଜେପି। ନୂଆପଡ଼ା କୋମନାରେ ନିର୍ବାଚନୀ ସମାବେଶରେ ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାର ବେଳେ ବିଜେପି ସରକାର ବିରୋଧରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଆଗରୁ ଭୋଟ ଚୋରି କରି ସରକାର କରିଥିଲେ, ଆଉ ଏବେ ପ୍ରାର୍ଥୀ ଚୋରି କରୁଛନ୍ତି। ଆମ ସହ ହୋଇଥିବା ବେଇମାନିର ଉତ୍ତର ଆସନ୍ତା ନଭେମ୍ବର 11 ତାରିଖରେ ଭୋଟର ଦେବେ ବୋଲି କହିଛନ୍ତି ନବୀନ। ଆହୁରି ମଧ୍ୟ ସେ କହିଛନ୍ତି, ବିଜେପି ସରକାର ପବ୍ଲିସିଟିରେ ହିରୋ, କାମରେ ଜିରୋ। ବିଜେଡି ସରକାରରେ ନୂଆପଡ଼ାର ବିକାଶ ଯୋଡ଼ି ହୋଇଥିଲା। ଆମ ସରକାର ସମୟରେ ବିଜୁ ଏକ୍ସପ୍ରେସ୍ we ହୋଇଥିଲା। 10,000ରୁ ଅଧିକ ହେକ୍ଟର ଜମି ଜଳସେଚିତ ହୋଇଥିଲା। ଲୋକଙ୍କ ଲାଗି ବିଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା ହୋଇଥିଲା। ପିଲାଙ୍କ ପାଠପଢ଼ା ଲାଗି ଭଲ ସ୍କୁଲ ନିର୍ମାଣ ହୋଇଥିଲା। ଆଦିବାସୀ ଭାଇ ଓ ଭଉଣୀଙ୍କୁ ଜଙ୍ଗଲ ଜମି ଅଧିକାର ମିଳିଥିଲା। ମିଶନ ଶକ୍ତି ମହିଳାଙ୍କୁ ଋଣ ପ୍ରଦାନ କରାଯାଇଥିଲା। କିନ୍ତୁ ବିଜେପି ସରକାର ଆସିବା ପରେ ପରିସ୍ଥିତି ପୁରା ବଦଳି ଯାଇଛି। ରାଜ୍ୟରେ ବିକାଶ ପୁରା ଠପ୍ ପଡ଼ିଯାଇଛି। ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଛି। 8 ମାସ ହେଲା ମିଶନ ଶକ୍ତି ମାମାନେ ଦରମା ପାଉନାହାନ୍ତି। ଏ ସରକାର କେବଳ ମିଛ ପ୍ରଚାରରେ ମାତିଛନ୍ତି କହି ଟାର୍ଗେଟ କରିଛନ୍ତି ନବୀନ। ନବୀନଙ୍କ ନୂଆପଡ଼ା ଗସ୍ତ ନେଇ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ପ୍ରତିକ୍ରିୟା। ସମସ୍ତେ ପ୍ରଚାର କରିବେ, ତାଙ୍କ ଦଳର ସଭାପତି ଭାବେ ସେ ପ୍ରଚାରରେ ଯାଇଛନ୍ତି। ମୁଁ ଚାହିଁବି ନିର୍ବାଚନ ସରିବା ପର୍ଯ୍ୟନ୍ତ ସେଠି ରହି ପ୍ରଚାର କରନ୍ତୁ। ଲମ୍ବା ସମୟ ଶାସନରେ ରହି କ'ଣ କ'ଣ ସବୁ ନୂଆପଡ଼ା ପାଇଁ କରିଛନ୍ତି ତାର ହିସାବ ଲୋକଙ୍କୁ ଦିଅନ୍ତୁ। ଆମେ ଆଦର୍ଶବାଦ ଲଢ଼େଇରେ ବିଶ୍ୱାସ କରୁ, ବ୍ୟକ୍ତିଗତ ଲଢ଼େଇରେ ନୁହେଁ।
ସମସ୍ତେ ପ୍ରଚାର କରିବେ, ତାଙ୍କ ଦଳର ସେ ସଭାପତି ଭାବରେ ପ୍ରଚାର କରିବାକୁ ନିଶ୍ଚୟ ଯିବେ। ମୁଁ ତ ଆଗ୍ରହ କରିବି ଯେ ପୁରା ନିର୍ବାଚନ ପର୍ଯ୍ୟନ୍ତ ରହିକି ପ୍ରଚାର କରନ୍ତୁ, ତାଙ୍କ ବିଷୟ କହନ୍ତୁ, ଯାହା ଯାହା ସେ କରିଛନ୍ତି ଲମ୍ବା ସମୟ ରହିକି ସେ ବିଷୟ ସେଠି ଲୋକଙ୍କ ଆଗରେ କୁହନ୍ତୁ। ଆଉ ସବୁ ଅଞ୍ଚଳକୁ ଯାଆନ୍ତୁ, ଯେଉଁ ଅଞ୍ଚଳ ସେ ଲମ୍ବା ସମୟ କ୍ଷମତା ରହିକି ଯାଇପାରିନାହାନ୍ତି, ନୂଆପଡ଼ାର ବିଭିନ୍ନ ଅଞ୍ଚଳକୁ ଯିବା ଦରକାର, ବୁଲିବା ଦରକାର, ଦେଖିବା ଦରକାର ଯେ ମୁଁ ଲମ୍ବା ସମୟ ରହିକି ନୂଆପଡ଼ାରେ କ'ଣ କ'ଣ କରିଛି, ସେ କଥାକୁ ଲୋକଙ୍କୁ ପଏଣ୍ଟ ଆଉଟ୍ କରିବା ଦରକାର ଯେ ମୁଁ ଏଇ କାମ କରିଛି ନୂଆପଡ଼ାରେ।
ଏସ୍ଆଇ ପରୀକ୍ଷା ଅନିୟମିତତା ମାମଲା, ସିଲିକନ୍ ଟେକ୍ସାଇଭେଟ୍ ଲିମିଟେଡ୍ ସଂସ୍ଥା ମୁଖ୍ୟ ସୁରେଶ ନାୟକ ଗିରଫ ହୋଇଛନ୍ତି। ଭୁବନେଶ୍ୱର ପଟିଆ ଅଞ୍ଚଳରୁ ସୁରେଶକୁ ଗିରଫ କଲା କ୍ରାଇମବ୍ରାଞ୍ଚ ଟିମ୍। କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ସୁରେଶକୁ ଅଧିକ ପଚରାଉଚରା କରାଯାଉଛି। ଶଙ୍କର ପୃଷ୍ଟି ସହ ସୁରେଶକୁ ଏକାଠି ଜେରା ଚାଲିଛି। ଶଙ୍କର ପୃଷ୍ଟି ତଦନ୍ତରେ ସେତେଟା ସହଯୋଗ କରୁନାହିଁ। ଏପଟେ ଆଜି ଶଙ୍କର ପୃଷ୍ଟିକୁ କୋର୍ଟରେ ହାଜର କରାଯିବ। ଶଙ୍କର ପୃଷ୍ଟିକୁ ରିମାଣ୍ଡରେ ଆଣିବାକୁ ଆବେଦନ କରାଯିବ। ଶଙ୍କରର ଅନ୍ୟତମ ସହଯୋଗୀ ତଥା ଦୀଘା ମୋଡୁଲର କାର୍ପଟଦାର ଜେଲରେ ଥିବା ଅରବିନ୍ଦ ଦାସଙ୍କୁ ମଧ୍ୟ ରିମାଣ୍ଡରେ ଆଣିବାକୁ ଆବେଦନ କରାଯିବ ବୋଲି ସୂଚନା ମିଳିଛି। ପୁଣି ବେଆଇନ ଗଞ୍ଜେଇ ଚାଷ ଉପରେ ମିଳିତ ଚଢ଼ାଉ। 5.5 ଏକର ଜମିରୁ 7000 ଗଞ୍ଜେଇ ଗଛ ନଷ୍ଟ କଲା ଅବକାରୀ ବିଭାଗ। ସମ୍ବଲପୁର ନାକଟିଦେଉଳ ବ୍ଲକ ଘୋଷରାମାଳ ପଞ୍ଚାୟତର ବିଭିନ୍ନ ଗାଁ ନିକଟରେ ଜଙ୍ଗଲରେ ଚଳିତ ବର୍ଷ ବ୍ୟାପକ ପରିମାଣର ବେଆଇନ ଗଞ୍ଜେଇ ଚାଷ ହୋଇଛି। ପୂର୍ବରୁ ଚଢ଼ାଉ ହୋଇଥିବା ବେଳେ ଆଜି ପୁଣି ଥରେ ପ୍ରଶାସନ ପକ୍ଷରୁ ମିଳିତ ଭାବେ ଚଢ଼ାଉ କରାଯାଇଛି। ଜିଲ୍ଲା ଅବକାରୀ ଅଧୀକ୍ଷକ ଅଶୋକ କୁମାର ସେଠଙ୍କ ନେତୃତ୍ୱରେ ରେଢ଼ାଖୋଲ ପୋଲିସ ଅବକାରୀ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଛି। କ୍ଷେତ୍ରପୁରରୁ ନେଇ ହରିପୁର ଗାଁ ନିକଟ ଜଙ୍ଗଲ ଭିତରେ ହୋଇଥିବା ବେଆଇନ ଗଞ୍ଜେଇ ଚାଷ ଉପରେ ଚଢ଼ାଉ କରାଯାଇଥିଲା। ଆଜିର ଏହି ଚଢ଼ାଉରେ 5.5 ଏକର ପରିମିତ ଜମିରୁ ସମୁଦାୟ 6800 ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ବ୍ୟବସାୟୀଙ୍କୁ ଲୁଟ୍, ମାରଣାସ୍ତ୍ର ଦେଖାଇ 5 ଲକ୍ଷ ଟଙ୍କା ଲୁଟି ନେଲେ ମୁଖାପିନ୍ଧା ଦୁର୍ବୃତ୍ତ। ସୋସିଆଲ ମିଡିଆରେ ଭାଇରାଲ ହେଲା ଲୁଟ୍ ସମୟର ଭିଜୁଆଲ। ହାତରେ ଖଣ୍ଡା ଧରି ଭୟଭୀତ କରି ରାସ୍ତା ମଝିରେ ଏକ ବ୍ୟବସାୟୀଙ୍କ କାର ଲୁଟ୍ ହୋଇଛି। ଦୁର୍ବୃତ୍ତଙ୍କ ଖଣ୍ଡାକୁ ଦେଖି ସମସ୍ତେ ଭୟଭୀତ ହୋଇଯାଇଥିଲେ। କୋରାପୁଟ ଜିଲ୍ଲା କୁନ୍ଦୁରା ଥାନା ଅନ୍ତର୍ଗତ ଖଟଲାପଦର ନିକଟରେ ଏହି ଘଟଣା ଘଟିଛି। 7ରୁ 8 ଜଣ ଲୁଟେରା ରାସ୍ତା ମଝିରେ ବ୍ୟବସାୟୀଙ୍କ କାର ଅଟକାଇଥିଲେ। ବ୍ୟବସାୟୀ ଗାଡ଼ି ଡୋର ନ ଖୋଲିବାରୁ କାର ଆଗ ପଛପଟ କାଚ ଭାଙ୍ଗିଥିଲେ ଦୁର୍ବୃତ୍ତ। ମାରଣାସ୍ତ୍ର ଦେଖାଇ ଟଙ୍କା ଏବଂ ମୋବାଇଲ ଲୁଟି ନେଇଯାଇଥିଲେ। ସମସ୍ତ ଲୁଟେରା ମୁହଁରେ ମୁଖା ପିନ୍ଧି ମାରଣାସ୍ତ୍ର ଧରିଥିଲେ। ଏହି ସ୍ଥାନରେ ପୂର୍ବରୁ ମଧ୍ୟ ବହୁବାର ଏଭଳି ଡକାୟତି ହୋଇଥିବା ଅଭିଯୋଗ ହୋଇଥିବା ବେଳେ ପୁଲିସର ଭୂମିକା ନେଇ ପ୍ରଶ୍ନ ଉଠିଛି। ଗାଁକୁ ଆମ୍ବୁଲାନ୍ସ ଯିବାକୁ ରାସ୍ତା ନାହିଁ। 2 କିଲୋମିଟର ଖଟିଆରେ ବୁହା ହେଲେ ଗର୍ଭବତୀ। ନବରଙ୍ଗପୁରରେ ଥମୁନି ଜନନୀ ଯନ୍ତ୍ରଣା। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଘାଟଗୁଡ଼ା ଗ୍ରାମ ପଞ୍ଚାୟତ କାଙ୍ଗମାଝିଗୁଡ଼ା ସିରିଗୁଡ଼ା ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଶ୍ରୀଦେବୀ ଗୌଡ଼ଙ୍କ ଗର୍ଭ ଯନ୍ତ୍ରଣା ହେବାରୁ ଆଶା ଦିଦିଙ୍କୁ ଯୋଗାଯୋଗ କରିବା ସହ ତୁରନ୍ତ ଆମ୍ବୁଲାନ୍ସକୁ ଡକାଯାଇଥିଲା। କାଦୁଅ ଭର୍ତ୍ତି ରାସ୍ତା ଯୋଗୁଁ କାଙ୍ଗମଝିଗୁଡ଼ା ଗାଁ ନିକଟରେ ଆଉ ଆଗକୁ ବଢ଼ିପାରିନଥିଲା ଆମ୍ବୁଲାନ୍ସ। ଫଳରେ ଖଟିଆରେ ମହିଳାଙ୍କ ପରିବାର ଲୋକେ 2 କିଲୋମିଟର ବୋହି ନେଇଥିଲେ। ଏହାପରେ ଆମ୍ବୁଲାନ୍ସରେ ତାଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। କଳାହାଣ୍ଡି 26 ନମ୍ବର ଜାତୀୟ ରାଜପଥ ଶଗଡ଼ା ନଦୀ ପୋଲ ନିକଟରେ ଦୁର୍ଘଟଣା। 25 ଫୁଟ ତଳକୁ ଖସିଲା କାର। ସୋମବାର ସକାଳେ ବରଗଡ଼ ବୋରିଗୁମା ଜାତୀୟ ରାଜପଥ 26ର ଭବାନୀପାଟଣା ଜୁନାଗଡ଼ ମଧ୍ୟରେ ଥିବା ଶଗଡ଼ା ନଦୀ ପୋଲ ନିକଟରେ ଦୁର୍ଘଟଣା ଘଟିଛି। ଏକ କାର ନବରଙ୍ଗପୁରରୁ ଭବାନୀପାଟଣା ଯାଉଥିବା ବେଳେ ଗଡ଼ା ନଦୀ ନିକଟରେ କୌଣସି କାରଣରୁ ଚାଳକ କାରରୁ ନିୟନ୍ତ୍ରଣ ହରାଇ ପୋଲ ତଳକୁ ଖସି ପଡ଼ିଥିଲେ। ଡ୍ରାଇଭର ଗୁରୁତର ଆହତ ହୋଇଥିବା ବେଳେ ସାଙ୍ଗରେ ଥିବା ଅନ୍ୟ ଯାତ୍ରୀ ସାମାନ୍ୟ ଆହତ ହୋଇଛନ୍ତି। ଆଠଗଡ଼ରେ ବାବା ଧବଳେଶ୍ୱରଙ୍କ ପୀଠରେ ଚାଲିଛି ବଡ଼ ଓଷା। ଭୋର 4ଟାରୁ ବାବାଙ୍କ ପହଡ଼ ଖୋଲାଯାଇ 108 ଗରା କଳସ ଜଳରେ ସ୍ନାନ କରାଯାଇଥିଲା। ଏହାପରେ ମଙ୍ଗଳ ଆଳତୀ କରାଯାଇ ବାବାଙ୍କ ଦର୍ଶନ ପାଇଁ ଦ୍ୱାର ଫିଟାଯାଇଥିଲା। ବାବା ଧବଳେଶ୍ୱର ଶ୍ରଦ୍ଧାଳୁମାନଙ୍କୁ ବଡ଼ ସିଂହାର ବେଶରେ ଦର୍ଶନ ଦେଉଛନ୍ତି। ପଞ୍ଚକର ତୃତୀୟ ଦିନ ହୋଇଥିବାରୁ ବିଭିନ୍ନ ସ୍ଥାନରୁ ବାବା ଧବଳେଶ୍ୱରଙ୍କ ଦର୍ଶନ ପାଇଁ ଭିଡ଼ ଦେଖିବାକୁ ମିଳିଛି। ସେପଟେ ଭିଡ଼ ରୋକିବାକୁ ସୁରକ୍ଷା ପାଇଁ 2 ଜଣ ଅତିରିକ୍ତ ଏସ୍ପିଙ୍କ ସମେତ ପୋଲିସ ଅଧିକାରୀ, 15 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଛି। ସେପଟେ ଆଜି କାର୍ତ୍ତିକ ମାସର ଶେଷ ସୋମବାର ଯୋଗୁଁ ପୀଠରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ପଞ୍ଚୁକରେ ପ୍ରଭୁ ଲିଙ୍ଗରାଜଙ୍କ ନିକଟରେ ଚାଲିଛି ପୂଜାର୍ଚ୍ଚନା। ସକାଳୁ ସକାଳୁ ପ୍ରଭୁଙ୍କ ସ୍ୱତନ୍ତ୍ର ନୀତି କରାଯାଇଛି। ପହଡ଼ ଖୋଲିବା ପରେ ମଙ୍ଗଳ ଆଳତୀ କରାଯାଇଛି। ବାବାଙ୍କ ଦର୍ଶନ ପାଇଁ ସକାଳୁ ଦୂର ଦୂରାନ୍ତରରୁ ଶ୍ରଦ୍ଧାଳୁ ଛୁଟି ଆସିଥିଲେ। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।